ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ଏଇଟା ତ ଶୁଭ ସନ୍ଧ୍ୟା। ଏବେ ସଞ୍ଜ ମାନେ ହେଇଗଲାଣି, 7:30, 8ଟା ବାଜିବ ବୋଧେ। ମୁଁ ଯାଉଛି ଏବେ। ମାନେ ଏଇଟା ଆଉ ଗୋଟେ ବ୍ଲଗ୍ କାହିଁ ଦେଲି ନା, ଦିନ ସାରା ଆଉ ଗୋଟେ ବ୍ଲଗ୍ ଦେଇଛି ଆପଣମାନଙ୍କୁ। ଏଇଟା ଆଉ ଗୋଟେ, ଏଇଟା ଜାଗରର ଭିଡ଼ିଓ। ମୁଁ ଏବେ ଯାଉଛି ଶିବ ମନ୍ଦିର। ବାବା ତ ପଳେଇଲେଣି କେତେବେଳୁ। ଚିକୁ, ମୁଁ ଏବେ ଶାଢ଼ୀ ଏକା ପିନ୍ଧିକି ବାହାରି ପଡ଼ିଲେଣି, ଦେଖୁଥିବେ। ଏଇ ଶାଢ଼ୀ ଆପଣମାନେ ଦେଖିଛନ୍ତି ବି ଗୋଟେ ବର୍ଷ ମୋ ପୁରୁଣା ଭିଡ଼ିଓରେ ଦେଖିଥିବେ ଜାଗରରେ। ଏଇ ଶାଢ଼ୀଟା ହିଁ ଜାଗରରେ ମୁଁ ପିନ୍ଧିଥିଲି, ଭାଇ ଥିଲେ। ଆଜି ବି ସେଇ ଶାଢ଼ୀଟା ହିଁ ପିନ୍ଧିଛି। କ'ଣ କରିବି? କ'ଣ ହେଲା? ବାବା ଫୋନ୍ କଲେ, ଚାଲେ ନା ହେଲା। ବାବା ବାରମ୍ବାର ଫୋନ୍ କଲେ, ଜଲ୍ଦି ଆସ। ଚାଲ ଚାଲ। ଚାଲ ଚାଲ ଚାଲ, ଧର ସେଇଟା ଧର। ମୁଁ ଏବେ ଯାଉଛି, କେମିତି କ'ଣ କରୁଛୁ କ'ଣ ନାହିଁ, ଗଲେ ଦେଖିବା ସେଠି। ଏଠି ଗହଳି ଅଛି, ଚାଲନ୍ତୁ। ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ହେଇଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍ ଆଣ୍ଡ ସେୟାର କରି ଟୋଟାଲି ଭୁଲିବେନି। ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଢେର ସାରା ଭଲ ପାଇ ଆଶୀର୍ବାଦ ଦେବେ। ଏଇଟା ଦେଖନ୍ତୁ, ଆମ ଗାଁରେ ଏଇଟା ହେଉଛି ଶିବ ମନ୍ଦିର, ବାଲିଙ୍ଗେଶ୍ୱର ମନ୍ଦିର ଆମର। ମୁଁ ତ ବହୁତ ବର୍ଷ ପରେ ଯାଇଥିଲି ମନ୍ଦିର। ଏଇ ବର୍ଷ ଗାଁକୁ ଯାଇଥିଲି, କାହିଁକିନା ମୁଁ ବୋଧେ ଯାଇଥିଲି କେତେ 14-15 ବର୍ଷ ହେଲା ମୁଁ ଟୋଟାଲି ଯାଇନଥିଲି। ଯେବେଠୁ ମୋ ବାହାଘର ହେଇଯାଇଛି, ମୁଁ କେବେଠୁ ମାନେ ଆମ ଗାଁର ମନ୍ଦିର ଯାଇନଥିଲି। ମନ୍ଦିର ଯାଇଥିଲି, କିନ୍ତୁ ଏମିତି ମାନେ ଜାଗର ଆକାରରେ କେଉଁ ପର୍ବରେ ମୁଁ ଯାଇନି କେବେ ବି। କାହିଁକିନା ଆମ ଗାଁରେ ଜାଣିଥିବେ ଗୋଡ଼ାରେ ତ କେତେ ଯେଉଁ ମାନେ କେତେ ବଡ଼ ମାନେ ଆୟୋଜନ ହେଉଛି ସବୁ ଜିନିଷ। ତାପରେ ବଡ଼ ମନ୍ଦିର ଅଛି ସେଠି ତ ଜାଣିଛ, ଭାଇ ନାହାନ୍ତି ବୋଲି ଏଇ ବର୍ଷ ପ୍ରଥମ ବର୍ଷ ଯେଉଁ କହନ୍ତିନି, ଭାଇଙ୍କି ଛାଡ଼ିକି ମାନେ ଯାଇଥିଲି। ଆରଥରକ ବି ଗାଁ ଟିକେ ବି ଯାଇଥିଲି, ମାନେ ଘର ଟିକେ ବି ଯାଇଥିଲି, ଭାଇ ଯାଇନଥିଲେ, ମୁଁ ଯାଇଥିଲି ଏକା। ତାର ବର୍ଷ ତ ଏଇ ଯେଉଁ ଗଲା ବର୍ଷ ତ ଭାଇ ବି ନାହାନ୍ତି ଆମ ସାଙ୍ଗରେ, କିନ୍ତୁ ଫାଷ୍ଟ ଟାଇମ୍ ପାଇଁ ମାନେ ମୁଁ ଯାଇଥିଲି ଆମ ଗାଁକୁ, ଯେମିତି ଆପଣମାନଙ୍କୁ ଦେଲି। ବହୁତ ବର୍ଷ ପରେ ମାନେ ଗାଁର ଜାଗରରେ ଯାଇଥିଲି ଘରଠିକି। ତଥାପି ତ ଭଲ ଲାଗୁନଥିଲା ଏମିତି, ଯେମିତି ଆପଣମାନଙ୍କୁ ଆଗରୁ କହିଛି। ବ୍ଲଗ୍ଟା ତ କିଛି କହିହେଉନି, ମାନେ ବହୁତ ବର୍ଷ ପରେ ଯାଇଛି। ଏଠି ସମସ୍ତେ ମାନେ ଯାଇନଥାନ୍ତି ବି, ଖାଲି ବାବା କହିଲେ ବୋଲି ବାଧ୍ୟ କଲେ, ଚାଲିବୁ ଯିବା, ତୁ ଯିବୁ, ମୁଁ ଆଗେ ଯାଉଛି, ତୁମେ ଯେମିତି ହେଲେ ମା ଆଜି ଆଗ ପଳେଇ ଆସିବା। ମୁଁ କହିଲି ହଉ ଠିକ୍ ଅଛି, ଆମେ ଯିବୁ। ବାବା ବାଧ୍ୟ କରିକି, ବୋଉ ବି ବାଧ୍ୟ କରିକି ଖାଲି ଗାଁ ଟିକେ ଡାକିଦେଲା ବୋଲି ଟିକେ ଯାଇଥିଲି। ନହେଲେ ଏମିତି ବି ମୋର ଇଚ୍ଛା ନଥିଲା, କାହିଁକିନା କେଉଁ ବର୍ଷ ବି ମୁଁ ଭାଇଙ୍କି ଛାଡ଼ିକି ଯାଇନି। ମାନେ 13 ବର୍ଷ ପରେ, 14, ଏ 14 ବର୍ଷ ପରେ ମୁଁ ଯାଇଛି ଗାଁକୁ ଆମର ମାନେ ଜାଗର ଯାତ୍ରା ଦେଖିବା ପାଇଁକା। ଏଇଠି ଦେଖିଲେ ତ ସେଇଠି ମାନେ ଦାଦା ବି ଆମର ସମସ୍ତେ ମାନେ ସେଇଠି ଅଛନ୍ତି। ଦାଦା ବି ମାନେ ଦୀପ ବିକୁଥିଲେ ସେଇଠିକିନି। ଏଠି ବଡ଼ବାପା ଠିଆ ହେଇଥିଲେ। ବଡ଼ବାପାଙ୍କୁ ପଚାରିଲି, ବାବା କେଉଁଠି? ଏଠି ବାବା ଦେଖିଲା ବେଳକୁ ବସିଥିଲେ ଯାଇକି, କାହିଁକିନା ବାବା ତ ପୁରା କାଷ୍ଠା କରନ୍ତି ନା, ସବୁ ଦିନ ଯାକ ସିଏ ଖାଆନ୍ତିନି କିଛି କ'ଣ, ପାଣି ବି ଟୋପେ ବି ପିଅନ୍ତିନି ଏମିତି। ସେ ରାତିରେ ମହାଦୀପ ଉଠି ସାରିଲା ଖୁଣି ଯାଇକି ଟିକେ ମାନେ ପଣା ଫଣା କି ହଉ କି ସରବତ ହଉ କ'ଣ ଯେମିତି ପିଅନ୍ତି ଟିକେ, ନହେଲେ କ'ଣ କହିଲେ ମିସିରି ପାଣି ହଉ, ଏମିତି କ'ଣ ପିଇକି ଟିକେ ରହନ୍ତି ସେଇ ଦିନଟା। ସେ ସେଥିପାଇଁକା କି ମାନେ ପୁରା ଦିନ ଯାକ ନିର୍ଜଳ କାଷ୍ଠା କରନ୍ତି। ସେଥିପାଇଁ ତ ମୋତେ ବି ଓଷା କରିବାକୁ ଦେଲେନି ନିଜେ, ଯେମିତି ଆର ଭିଡ଼ିଓରେ ମୁଁ ଦେଖି କହିଥିଲି ଆପଣମାନଙ୍କୁ, ବାବା ଦେଲେନି ଓଷା କରିବାକୁ। କ'ଣ କରିବା, କିନ୍ତୁ ବାଧ୍ୟ ହେଇକି ଭଗବାନ ତ କହିଲା ବେଳେ ସବୁ ଖୁସି ତ ମୋର ଯାଇଛି। ତଥାପି ମାନେ ସମସ୍ତଙ୍କ ମୁହଁକୁ ଦେଖିକି ହସ ବି ମୋତେ ମାନେ ହସିବାକୁ ହିଁ ପଡ଼ୁଥିଲା, କାହିଁକିନା ସମସ୍ତେ ମୁଁ କାହା ମନରେ ଦୁଃଖ ଦେବାକୁ ହିଁ ଚାହୁଁନଥିଲି। ବାବା ମାନେ କେତେ ସମସ୍ତେ ମୁଁ ଯାଇଛି ବୋଲି ଖୁସି ଅଛନ୍ତି, ଖୁସି ଥିଲେ ବି ତାଙ୍କ ମନରେ ବି ଗୋଟେ ଦୁଃଖ ଅଛି, କାହିଁକିନା ମୋ ପିଲାଟା ଆସିଛି କେତେ ଖୁସିରେ, ମୋ ଝିଅ କେଉଁ ବର୍ଷ ଆସେନି। ମାନେ ବାବା ବି ବୋଉ ବି ସମସ୍ତେ କାନ୍ଦି ପକେଇଲେ। ମୁଁ କହି ବି ପାରୁନି ଏମିତି, ମାନେ ଏତେ ଇଏ ଲାଗୁଛି ମୋତେ। ଭାଇ ନାହାନ୍ତି ବୋଲି ଯେଉଁ କହିଲା ବେଳେ ଆଜି ସାଙ୍ଗରେ ମୁଁ ଯାଇଛି। କ'ଣ କରିବି, ଭାଗ୍ୟ ତ ଖୁସି ଯେତିକି ଲେଖିଥିଲେ ଭଗବାନ ସେତିକି ଦେଇଥିଲେ। ସେ ଠାକୁରଙ୍କୁ ଡାକୁଛି, ଭଗବାନ ଯେତିକି ଖୁସି ଦେଲେ ସେତିକି ବି ଛଡ଼େଇକି ନେଇଗଲେ। ଏତେ ଡାକିଲି ଆପଣଙ୍କୁ, ଯେଉଁ କହିଲା ବେଳେ ଭଗବାନଙ୍କୁ ଏତେ ଡାକିଲି, ମୋ ଡାକ ଆପଣ ଶୁଣିଲେନି କହିଲା ଭଳିଆ। ଯେତେ ମୁଣ୍ଡ ବାଡ଼େଇଲି, ମୋ ମାଆ ବି ମୁଣ୍ଡ ବାଡ଼େଇଲେ, କେହି ବି ଡାକ ଶୁଣିଲେନି। ତଥାପି ମୁଁ ତୁମ ଦୁଆରକୁ ଦୌଡ଼ି ଆସିଛି ମୋ ଛୁଆଟା ପାଇଁ। ଏତେ କହିଲା ବେଳେ ଆମ ଛୁଆର ଖୁସି ପାଇଁ ମୁଁ ସବୁ କିଛି କରିବି, ଯେମିତି କହିଥିଲି ଆପଣମାନଙ୍କୁ।
ସେମିତି ଯାଇଥିଲି। ଏଟା ଦେଖୁଥିବେ, ମୁଁ ବି ଏଠି ବନେଇନି ଭିଡ଼ିଓ ସବୁ। ମୋ ବାପା ମାନେ ଖୁସିରେ, ବାବା କହିଲେ, ତୁ ଦୀପ ଜାଳେ, ମୁଁ ନେଇକି ମୋବାଇଲ ନେଇକି ବ୍ଲଗ୍ ବନେଇଦେବି ତୋର, ଆଉ ତୁ ବେଶୀ କିଛି ଦେବା ଦରକାର ନାହିଁ, ଖାଲି ଆମ ଗାଁର ମାନେ ମନ୍ଦିରଟା କେମିତି କ'ଣ ହେଇଛି କ'ଣ ନାହିଁ ଭିଡ଼ିଓଟା ଦେଇଦେବୁ, ଆଉ ମୁଁ ବନେଇଦେବି। ବାବା ଖୁସିରେ ନେଇକି ମୋବାଇଲ ନେଇକି ବନେଇଥିଲେ। ନିଜେ ଦେଖନ୍ତୁ, ବାବା ନେଇକି ଯାଇଛନ୍ତି। କାହିଁକିନା ପୁଅ ବି ସେଠି ତ କାହିଁକିନା ଚଗଲା ହେଉଛି, ନିଜେ ଦେଖିବେ, ଏଠି ସେଠି ବସିବ, ଏଠିକି ଯିବ ସେଠିକି ଯିବ, ଏମିତି ପୁଅ କରୁଛି। କିନ୍ତୁ ଏଇଟା ସବୁ ଲାଇଟ୍ ଫାଇଟ୍ ଆଗରୁ ଲାଗେନି। ଯେତେବେଳେ ମୁଁ ମାନେ ଅବାଡ଼ୁଆ ଥିଲି, ଏମିତି ଲାଇଟ୍ ଏତେ ସଜା ହୁଏନି। ଏବେ ଯେତିକି ସଜା ହେଉଛି ଏତେ ବି ହେଉନି। କେତେ ଆଗ ଅପେକ୍ଷା ଆମ ମନ୍ଦିର ପୁରା କେତେ ମାନେ ଭଲ ହେଇଗଲାଣି। କେତେ ଲାଇଟ୍ ଫାଇଟ୍ ଲାଗି, ଫୁଲ ଗଛ ହେରିକା ଲାଗି, ଲୋକମାନେ ସମସ୍ତେ ଫଟୋ ଫଟୋ ଉଠାଉଥାନ୍ତି। ବହୁତ ଭଲ ଲାଗୁଥିଲା, ଖୁସି ଲାଗୁଥିଲା। ତାପରେ ସେଠି ବି ମୋ ଫ୍ୟାମିଲି ଯେଉଁ କହିଲା ଭଳିଆ ସମସ୍ତେ ମୋର ଅଛନ୍ତି। ଏତେ ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି, ମାନେ କୁହନି। ମୋ ବଡ଼ ବାପା ପଚାରୁଛନ୍ତି, ଦାଦା ପଚାରୁଛନ୍ତି, ସମସ୍ତେ ଖୁସି ଅଛନ୍ତି ସେଠି। ତାପରେ ତ ମୋ କୌଣସି ଭଉଣୀମାନେ ଆସିନାହାନ୍ତି, ମୋତେ ସେଇଥିପାଇଁ ଟିକେ ଭଲ ଲାଗିଲାନି। ଦେଖନ୍ତୁ, ବାବା ପୁରା ନେଇକି ପୁରା ସାରା ମନ୍ଦିର ଚାରିଆଡ଼େ ସବୁଆଡ଼େ ପୁରା ନେଇକି ପୁରା ଦେଖେଇ ଦେଇଛନ୍ତି ଆପଣମାନଙ୍କୁ। ମାନେ ମୁଁ ସେଥିପାଇଁ କାଟିଲିନି କିଛି ବି, ମାନେ ସବୁ ବ୍ଲଗ୍ ପୁରା ଦେଖେଇଛି ଫୁଲ୍ଟା, କିଛି ବି କାଟିଲିନି, କାହିଁକିନା ସିଏ ମୋତେ ସବୁ ଯାକ ଏତେ କଷ୍ଟ କରିକି ବନେଇଛନ୍ତି। ଦେଖନ୍ତୁ, ଏଇଠି ଆମ ନାଚ ବି ପଡ଼ିଥିଲା। ନାଚଟା ଆମର ଏଇଠି ହୁଏ ଆମ ଜାଗାରେ। ସେଇଟା ଆମର ମନ୍ଦିରଟା, ଆମ ଜାଗା ସମସ୍ତିଙ୍କର। ସେଇଠି ଆମର ନାଚ, ଆମ ପୁଣି ନାଚ ଯେ ପୁଣି ଆମ ଗାଁ ପିଲା ହିଁ କରନ୍ତି, ବାହାରୁ ଆମର କିଛି ପାର୍ଟି ଆସେନି। ଗାଁ ଲୋକ ହିଁ ସବୁ ଖର୍ଚ୍ଚ କରିକି ଏଇ ନାଚ ଫାଚ ସବୁ କରନ୍ତି। ଏଇ ଯେଉଁ ମନ୍ଦିରର ଯେତେକ କାମ ବି ଦେଖୁଛନ୍ତି, ସବୁ ଯାକ କାମ ମୋ ବାବା କରିଛନ୍ତି। ଏ ଦେଖନ୍ତୁ, ଯେଉଁ ଏ ଅସୁର, ଯେଉଁ ଘୋଡ଼ା, ଇଏ ସବୁ ଯେଉଁ ଠାକୁରଙ୍କ ଜିନିଷ ସବୁ ହେଇଛି, ଯେତକ ମୋ ବାବା ତିଆରି କରିଛନ୍ତି ଏଇସବୁ ମୂର୍ତ୍ତି, ସିଂହ ଫିଂହ। ଏଥିରେ ଏଇ ମନ୍ଦିରରେ ଯେତେକ ମାନେ ତିଆରି ହେଇଛି ମୂର୍ତ୍ତି, ଦେଖନ୍ତୁ, ବାବା ହିଁ ଭିଡ଼ିଓ ବନାଉଛନ୍ତି। ମୁଁ ଯଦି ମିଛ କହୁଛି, ଦେଖନ୍ତୁ, ବାବା ହିଁ ନେଇକି ବନାଉଥିଲେ। ସେ ନିଜେ ବି ସବୁ ଏଇ ମନ୍ଦିରରେ ସବୁ ଯାକ କାରୁକାର୍ଯ୍ୟ ଯେଉଁ କହନ୍ତି, ସବୁ ଯାକ ଚିତ୍ର କରିଛନ୍ତି ବାବା। କାହିଁକିନା ଆପଣମାନଙ୍କୁ କହିଛି, ମୋ ବାବା ଜଣେ ଶିଳ୍ପପତି ଯେଉଁ କହନ୍ତି, ଯେଉଁ ମୁଁ ଜାଣିନି ଭଲରେ, ମୁଁ କହିପାରୁନି, ସରି। ମାନେ ଶିଳ୍ପ ଯେଉଁ କାମ କରନ୍ତି ଆମ ବାବା, ଖୋର୍ଦ୍ଧା ଜିଲ୍ଲାରେ ସିଏ ପୁରା ଫାଷ୍ଟ। ଆଉ ଏଇଟା ମୋତେ ବହୁତ ଗର୍ବ ଲାଗେ ଯେ ମୋ ବାବା କିନ୍ତୁ ଏମିତି। ଆଉ କ'ଣ କରିବା, ଏପଟେ ବି ଭଗବାନ କହିଲା ବାବା ବି, ଏପଟେ ବି ବାବା ବି ସେମିତି ଭଲ। ସମସ୍ତେ ତ ଭଲ, ଆପଣମାନେ ଦେଖିଛନ୍ତି। ଏଠି ଦେଖୁଛି ଯେତେକ ମନ୍ଦିର ଉପରେ ବି ଦେଖିଲେ ଯେତିକି ମାନେ କାମ ହେଇଛି ଏଠି ମନ୍ଦିର ଦେଖ, ପଛପଟେ ବି ଯେଉଁ କାମ ହେଇଛି ସାଇଡ଼୍ରେ, ଏଇଟା ବି ବାବା ବନେଇଛନ୍ତି ସବୁ। ବାବା କିନ୍ତୁ ଏଠି ସବୁଆଡ଼େ ନେଇକି ବନେଇଛନ୍ତି। ଏଠି ସମସ୍ତଙ୍କୁ ଦେଖାଉଛନ୍ତି। ମୁଁ ଏଠି ବସିଛି, ବାବା ଆଣିକି ବି ଦେଖେଇଛନ୍ତି। ମନ୍ଦିରଟା ବି ବହୁତ ଆଗ ଅପେକ୍ଷା ଏତେ ଲାଇଟ୍ ଫାଇଟ୍ ବି ଏତେ ଆସୁନଥିଲା, କିନ୍ତୁ ନେଟୱାର୍କ ଟୋଟାଲି ସେଠି ନାହିଁ। ଏଇଆ ହେଉଛି ଗୋଟେ ପ୍ରୋବ୍ଲେମ୍ ରହିଲା, ସେଠି ନେଟୱାର୍କ ହିଁ କିଛି ବି ନାହିଁ। ଆଉ ଏଠି ଦେଖନ୍ତୁ, ଚିକୁ ମୁଣ୍ଡ ଉପରେ ବହୁତ ଦୀପ ଥୋଉଛି, କାହିଁକିନା ଦେହ ଭଲ ରହିବ ଏଇ ଦୀପ ଥୋଇଲେ, ମୁଁ ଜାଣିଛି। କାହିଁକିନା ଆଗରୁ ମୋ ବୋଉ କେବେ ବି ଆମ ଉପରେ, ଆମେ ଯେତେବେଳେ ଛୋଟ ଥିଲୁ, ମୋ ବୋଉର ଏଇ କାମ କେବେ ବି ନୁହଁ। କାହିଁକିନା ଆମେ ଯେତେବେଳେ ଛୋଟ ଥିଲୁ, ମୋର ମୋ ବଡ଼ ବୋଉ କଥା ସେତେବେଳେ ମନେ ପଡ଼ିଯାଉଥିଲା, କାହିଁକିନା ମୋ ବଡ଼ ବୋଉ ଆମ ମୁଣ୍ଡ ଉପରେ ଥୁଏ। କହିଲା ବେଳକୁ ମାନେ କଷ୍ଟ ଲାଗୁଛି। ମୋ ବଡ଼ ବୋଉର ଦେହ ଭଲ ନାହିଁ, ସେ ଯାଇପାରିଲାନି। କିନ୍ତୁ ଆମେ ଛଅ ଭଉଣୀକୁ ସମସ୍ତଙ୍କ ମୁଣ୍ଡରେ ମୋ ବଡ଼ ବୋଉ ଥୁଏ। ଆମେ ସମସ୍ତେ ଯାଉ ଯେତେବେଳେ, ମୋ ମୁଣ୍ଡରେ ତ ଥୋଇଛି, କାହା ମୁଣ୍ଡରେ ମୁଁ କହିପାରିବିନି, କିନ୍ତୁ ମୋ ମୁଣ୍ଡରେ କିନ୍ତୁ ମୋ ବଡ଼ ବୋଉ ସବୁ ବର୍ଷ ଥୁଏ ସିଏ। କିନ୍ତୁ ଭିଡ଼ିଓ ସିନା ବନେଇ ଦେଉଛି, କିନ୍ତୁ କହିଲା ବେଳକୁ ମାନେ ନିଜେ କଣ୍ଟ୍ରୋଲ୍ କରିପାରୁନି। ଦେଖ, ଚିକୁ ମୁଣ୍ଡରେ କାନ୍ଧେ ଚାରିଆଡ଼େ ଥୋଇ ଥୁଆ। ବୋଉକୁ ବୋଉ କହିଲା, ଝିଅ ମୁଁ ଥୁଆ ଥୁଇ କରିଦେବି। ମୁଁ କହିଲି, ତୋତେ ଆସିବ, ତୁ ତ କେବେ କରୁନୁ। ଆଉ ବଡ଼ ବୋଉ ତ ସବୁବେଳେ କରେ, ସିଏ ତ ଆଜି ଆସିନି। କିନ୍ତୁ ମୋ ବୋଉ ଲିପୁ ଦିହରେ ତା ଦେହରେ କହିଲା, ତୋର କରିଦେବି। ମୁଁ କହିଲି, ନାଇଁ, ମୋର କିଛି ହେବନି, ଭଗବାନ ମୋତେ ଭଲରେ ରଖିଛନ୍ତି, ସବୁ ରୋଗ ବୈରାଗ ତ ମୋତେ କିଛି ଦେଇନାହାନ୍ତି, କିନ୍ତୁ ଭଲ ରଖିଛନ୍ତି। ଏଇଠିକିନି ବାବା ଆସିଲେ, କହିଲେ, ଝିଅ, ମୋ ଫୋନ୍ ତ ହେଉନଥିଲା, ମୁଁ ବାବାଙ୍କ ଫୋନ୍ରେ ଟିକେ ଭିଡ଼ିଓ ବି ବନେଇଥିଲି। ବାବା କହିଲେ, ଝିଅ, ଗୋଟେ ଫଟୋ ଉଠେଇଦେଲୁ ନାତିକି ଧରିକି କୁଣ୍ଢେଇ ପକେଇକି। ଦେଖନ୍ତୁ, ଆମେ ଏଠି ବସିକି ବାବା, ମୁଁ, ମୋ ବୋଉ ସମସ୍ତେ ଆମେ ଏଠି ବସିକି ଫଟୋ ଉଠେଇଲୁ। ମୋ ସାନ ଖୁଡ଼ି ଏକା ବି ସେପଟେ ଅଛନ୍ତି, ଏପଟେ କେହି ବସିନାହାନ୍ତି। ଆମେ ଏଇଠି ବସିକି ଫଟୋ ଫଟୋ ଉଠେଇକି ବାବା ହେରିକାଠୁ ବସିଲେ, କାହିଁକିନା ବାବା ଆଉ ମାନେ ଉପାସ କରିବାକୁ ଇଏ ହେଉଥିଲେ। ଏଠି ଚିକୁ ଦେଖନ୍ତୁ, ଚିକୁ ପଳେଇଲା। ଏଠି ମୋ ସାନ ଦାଦା ଅଛନ୍ତି ଏଠି, ମାନେ ଗୀତ ଫୀତ ବାଜୁଛି ଯେଉଁ, ଏଠି ଚିକୁ ପଳେଇଲା। ସେ ସାଇଡ଼ରେ ବି ଯେଉଁ ବସିଛନ୍ତି, ସେଠି ମୋ ପିଇସି ନାନୀ ଝିଅ ହେରିକା ବସିଛନ୍ତି। ଦୁଇ ଝିଅ ବସିଛନ୍ତି ସାଇଡ଼ରେ। ସେପଟେ ମୋ ପିଇସି ନାନୀ ଝିଅମାନେ ବସିଛନ୍ତି ଆଉ ଆମ ଝିଅ। ସେଠି ସମସ୍ତେ ଥିଲେ, ବହୁତ ଖୁସି ଲାଗୁଥିଲା ସମସ୍ତେ ଦେଖିକି ବି। ମୋ ସାଙ୍ଗମାନେ ବି ସମସ୍ତେ ଆସିକି ପଚାରୁଥାନ୍ତି, କେମିତି ଅଛୁ, କ'ଣ ନାହିଁ। ସମସ୍ତେ ବୋଧେ କିଛି ଜଣ ଅଛନ୍ତି ମୋ ବ୍ଲଗ୍ ଦେଖୁଛନ୍ତି, ସମସ୍ତେ ଜାଣିଛନ୍ତି ମୋ ବିଷୟରେ। ହଉ, ଆପଣଙ୍କୁ ସମସ୍ତଙ୍କୁ thank you କହିଲା ବେଳେ ଧନ୍ୟବାଦ ମୋ ତରଫରୁ, କାହିଁକିନା ମୋ ଭିଡ଼ିଓ ଦେଖୁଛ ଯେତିକି ହଉ ସମସ୍ତେ ଜାଣିଛ, ଟିକିଏ ହଉ ନା କାହିଁକି କେଉଁଠି ନା କେଉଁଠି ସମସ୍ତେ ଦେଖୁଛ, ଭଲ ପାଇ ଦେଉଛ, ସେତିକି ମୋ ପାଇଁ ଯଥେଷ୍ଟ। ଆଉ ଯେଉଁଥିପାଇଁ ବ୍ଲଗ୍ ବନେଇଥିଲି ସେ କାମ ତ କିଛି ହେଇପାରିଲାନି, ଆଉ କ'ଣ କରିବା। ଏଠି ହେଇଗଲା, ସେତେବେଳକୁ ରାତି ହେଇଗଲାଣି, ମାନେ 12ଟା 10 15, ଆମର ପୁରା 12ଟା 15 10 ହେଇଗଲାଣି। ଆଉ ଆମର ମହାଦୀପ ଉଠିବ ବୋଲିକା ସେତେ, କାହିଁକିନା ମଝିରେ ଗ୍ୟାପ୍ କରିଦେଲି, ମୋବାଇଲଟା ମୋର ବି ହେଉନଥିଲା ଭଲ, ବ୍ଲଗ୍ ବନେଇ ହେଉନଥିଲା। ଏଇଠି ଆମର କ'ଣ ହେଇକି ମହାଦୀପ ଉଠିବ ମୁଁ ଜାଣିନି, କାହିଁକିନା ମୁଁ ମହାଦୀପ ଉଠେଇବା କେବେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ସେଇଦିନ ମାନେ ଆମ ଘରଟି, କାହିଁକିନା ଆମର ସେପଟେ ନାଚ ଫାଚ ଆରମ୍ଭ ହେଇଗଲାଣି ନା। ଆମେ ସବୁ ବର୍ଷ ମାନେ ସେଠି ଆମେ ରହୁ, ନାଚ ହେରିକା ଦେଖୁ, କିନ୍ତୁ ମହାଦେବ ଆମ ବାବା ଖାଲି ରହନ୍ତି, ଆମେ ସବୁ ସିଆଡ଼େ ରହୁ। ଆମ ବାବା ବଡ଼ ବାପା ସମସ୍ତେ ଏଇଠି ଅଛନ୍ତି। ଦେଖନ୍ତୁ ଏଇଠି ମୋ ଦାଦା ଦେଖନ୍ତୁ, ନାଲି କଲର୍ ଡ୍ରେସ୍ ପିନ୍ଧିଛନ୍ତି, ଏଇପଟକୁ ଯେଉଁ ଢୋଲ ବଜାଉଛନ୍ତି ସେପଟେ ମୋ ନା ଦାଦା ଏଇଠି ଦେଖନ୍ତୁ ପୁରା ଦେଖାଯାଉଛି, ମୋ ସାନ ଦାଦା ନାଚୁଛନ୍ତି ହରେକୃଷ୍ଣ ଠାକୁରଙ୍କ ନାଁ ଧରିକି। ଆଉ ମୋ ଦାଦା ନାଚୁଛନ୍ତି ସେପଟେ, ତା ପଛକୁ ସମସ୍ତେ ସାରା ଲୋକ ଅଛନ୍ତି। ଦେଖେ ତା ମଝିରେ ବି ବାବା ଅଛନ୍ତି, ଦାଦା ବଡ଼ ବାବା ଆମର ଠାକୁର ଧରିକି ଇଏ କରିବେ, ମାନେ ଠାକୁର ଧରିକି ନେଉଥିବେ। ଆଉ ବାବା ଆମର ଚଅଁର ଯେଉଁ ହଲାନ୍ତି ତାକୁ ହଲଉଛନ୍ତି ଧରିକି। ଆଉ ମୋ ଦାଦା ତ ମହାଦୀପ ଉଠେଇଛନ୍ତି, ମଝିଆ ଦାଦା ଦେଖିବେ। ଦେଖନ୍ତୁ ଆଗକୁ ଏଇଠି ପୁରା ଜଣାପଡ଼ୁଛି, ଏଇଠି ପୁରା ରହିଥା, ମୁଁ ଟିକେ ଜାଣି ହେଉନି ଭଲରେ, ମାନେ ଭଲରେ ବନେଇଛି କିନ୍ତୁ ବେଶୀ ଆସୁନି। ଏଇଠି ଦାଦା ତ ନେଇକି ଯାଉଛନ୍ତି, କିନ୍ତୁ ଆଗରେ ପଳେଇଲେ ନେଇକି ବାବା ହାଗା। ଏଠି ଦାଦା କିନ୍ତୁ ମହାଦୀପ ଧରିଛନ୍ତି ଆମର। ଏଇଠି ସମସ୍ତେ ବୁଲୁଛନ୍ତି, କିନ୍ତୁ ମୁଁ ବୁଲିଲିନି। ସମସ୍ତେ ଭଗବାନ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ ବାବା, ବାବା ଲିଙ୍ଗେଶ୍ୱର ସମସ୍ତେ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ଏତିକି ମୋର ଯେଉଁ କହିଲା ଭଳିଆ ସବୁ କାମନା। ପ୍ରଭୁ ଯାହା କର ସମସ୍ତିକି କହିଲା ବେଳେ ସମସ୍ତେ ଖୁସିରେ ରଖିଥାନ୍ତୁ, କିନ୍ତୁ ଆମ ଭଳିଆ ଭାଗ୍ୟ କାହାର କି ନ ଦଉନ୍ତୁ। ଯେଉଁ କହିଲା ଯେଉଁ କଷ୍ଟ ମାନେ ହୁଅନ୍ତି କହିବେନି। ଏଇଠି ଦେଖନ୍ତୁ ବାବା ପୁରା ଚଅଁର ହଲଉଛନ୍ତି, ବଡ଼ ବାବା ଧରିଛନ୍ତି, ଦାଦା ଏଇଠି ଦେଖନ୍ତୁ ପୁରା ମହାଦୀପ ଧରିଛନ୍ତି। ମୁଁ କେବେ ବି ଏମିତି ହୁଏ ବୋଲି କେବେ ବି ଦେଖିନଥିଲି, କାହିଁକିନା ଗଲା ଦିନ ବି ଗୋଡ଼ା ଗାଁରେ ବି ମୁଁ କେବେ ବି ଯାଇନି। ଯେଉଁ ବର୍ଷ ଆପଣଙ୍କୁ ବ୍ଲଗ୍ ଦେଇଥିଲି ଆପଣମାନଙ୍କୁ, ସେଇ ଗୋଟିଏ ବର୍ଷ ଜାଣିକି ମୁଁ ଯାଇଥିଲି ଗୋଡ଼ାରେ ମହାଦୀପ ଜାଳିବା ପାଇଁ। ସେଥିରେ ପୁଣି ବି ମୁଁ ଶୁଣିଥିଲି, ସମସ୍ତେ କହିଥିଲେ ଶାଶୁମାନେ ଯାଇନାହାନ୍ତି, ବୋହୂ ଆସିକି ଯାଇଛି ମହାଦୀପ ଯେଉଁ ଦୀପ ଜାଳିବାକୁ। କିନ୍ତୁ ସେଇ ଜିନିଷଟା ମାନେ କହନ୍ତି ନା, ମାନେ ଯିଏ କିଛି ନ କହିବ ଖୋଲିକି ତାକୁ ସମସ୍ତେ କହିବେ, ଯିଏ ଚୁପ୍ ହେଇକି ରହିବ, ଯିଏ କହିଲା ବାଲା ତାକୁ କେହି କିଛି କହିବେନି। ଏଇଠି ଦେଖନ୍ତୁ, ସେ ବେକାର କଥା ଆମେ ପକେଇନି। ଏଇଠି ଦେଖନ୍ତୁ ଠାକୁରଙ୍କର ମହାଦୀପ ମୋ ଦାଦା ଧରିକି ଯାଉଛନ୍ତି। ଭଗବାନ, ମୁଁ ସେଇଠି ଡାକୁଥିଲି, ପ୍ରଭୁ ମୋ ଦାଦାଙ୍କୁ ଭଲ ସବୁ କଲା ସବୁ ସୁଖ ସବୁ ଫେରେଇ ଦିଅ, କାହିଁକିନା ମୋ ଦାଦାଙ୍କ ଶରୀର ସବୁବେଳେ ଭଲ ରଖ ପ୍ରଭୁ। ମହାଦୀପ କଲାବେଳେ ତୁମର ଉଠେଇକି ନେଇକି ଯାଉଛନ୍ତି ଦାଦା ପରିଶ୍ରମ କରିକି, ପୁଣି ଦିନ ଯାକ କାଷ୍ଠା ଦାଦା ଅଛନ୍ତି ନା। ସେଇଠି ଠାକୁରଙ୍କୁ କହିଲା ବେଳେ ଡାକୁଥିଲି, ପ୍ରଭୁ କିନ୍ତୁ ଭଲରେ ରଖିଥାନ୍ତୁ ସମସ୍ତେ କି, କାହିଁକିନା ବାବା ଦାଦା ବଡ଼ବାପା ସମସ୍ତେ ମାନେ ଝିଅମାନଙ୍କର ଜାଣିଥିବ ଗେଲ ବସର, ତାଙ୍କମାନଙ୍କ ପାଖେ ଝିଅମାନେ ହିଁ ଗେଲ ବସର ବେଶୀ। କାହିଁକିନା ମୁଁ ବି ସେମିତି କେତେବେଳେ ବି ଭାବିନି ମୋ ବଡ଼ ବାପା କି ଦାଦା କିଏ କ'ଣ, ଆମର ସମସ୍ତେ ସମାନ। ବାବା ଯେତିକି, ଦାଦା ସେତିକି, ବଡ଼ ବାପା ସେତିକି। ଆମେ ଏମିତି ଗୋଟେ ଫ୍ୟାମିଲିରୁ ମାନେ ଆମେ ଭଉଣୀମାନେ ଆମେ ଇଏ ହେଇଛୁ, କେହି କାହାକୁ ମାନେ ଇଏ ନୁହଁ କି କହିବୁନି ସିଏ ଆମକୁ ଗେଲେଇଲା, ଇଏ ଆମକୁ ଗେଲେଇଲାନି, ସିଏ ଏମିତି ସେମିତି କିଛି ନାହିଁ। ସମସ୍ତେ ଯାହା ଭଗବାନ କହିଲା ବେଳେ ଆମେ ଯେତିକି ଶିକ୍ଷା ଦେଇଛନ୍ତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପ୍ରଭୁ ସମସ୍ତିକି ଭଲରେ ରଖିଥାନ୍ତୁ। ଯେଉଁଠି ବି କିଛି ଭୁଲ ରହୁଥାଏ ନିହାତି କ୍ଷମା କରିଦେବେ, କାହିଁକିନା କହିବାରେ ମୋର ଟିକେ ଭୁଲ ବହୁତ ତ ରହୁଛି, ମୁଁ ଜାଣିଛି। କହିବାଟା ବହୁତ ମୋ ପାଇଁକା ମାନେ କଷ୍ଟ ହେଇଯାଉଛି। ଏମିତି ବି ତ ମୋ ଶିଖୁ କଥା ଧରେ, ମୋର ଯେଉଁ ବି ମୋର ବି ଅଧିକାଂଶ ପାଟି ଲାଗେ, ମୁଁ ଜାଣିଛି। ଏଇଠି ଦେଖନ୍ତୁ ପୁରା ଠାକୁରଙ୍କ ନାଁ ଧରୁଛନ୍ତି, ପ୍ରଭୁ ଭଲରେ ରଖିଥାନ୍ତୁ, ସମସ୍ତେ ଖୁସିରେ ରଖିଥାନ୍ତୁ। ଦେଖିଲେ ମହାଦେବ ଏଇଠି ଉଠୁଛି। ଏଠି ମୋ ଦାଦା ହେରିକା ସବୁ ମହାଦେବ ଏଇଠି ଏଇପଟେ ରଖିଛନ୍ତି। ମୁଁ ଏପଟକୁ ଆସି ଟିକେ ନେବା ଦେଖେଇଦେଲି ଏଇଠି। ତାପରେ କ'ଣ କଲୁ ନା, ମୋ ଭାଇର ମୋର, ମୋ ଭାଇ ମୋତେ ନେଇକି ଗଲା ଯେଉଁ ନାଚ ହେଉଛି ଷ୍ଟେଜ୍ ଉପରେ, ଦେଖନ୍ତୁ ନାଚ ଫାଚ ଟିକେ ନାକୁ ଦେଖିକି ଆମେ ସେଠୁ ପଳେଇ ଆସିଲୁ। ଏଇଠି ମାନେ ଭଲ ବି ହେଉଥିଲା, ସବୁ ଡ୍ୟାନ୍ସ ଫାନ୍ସ ଗୀତ ଫୀତ ବୋଲିକି ନାଚ ଫାଚ କରୁଥିଲେ। ମୁଁ ଟିକେ ଜଷ୍ଟ ଦେଖିଲି। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବି। ଯଦି ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲି ଭୁଲିବେନି। ଯେଉଁଠି ଭଲ ଦୋଷ ରହିଥିବ କିଛି ମୋତେ ନିହାତି କ୍ଷମା କରିଦେବେ। କାଲି ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ, ନମସ୍କାର।